ମୁଁ ବି ତିନିଟା ଧରିକିନା ଘଣ୍ଟାଟେ ହେଇଗଲା, ଦେଖିଲା ବେଳେ କ୍ୟାମେରା ହିଁ ହ୍ୟାଣ୍ଡ
କାଇଁ ନାଇଁ।
ମୁଁ ଏତେ କଷ୍ଟରେ କରିବି ତାହେଲେ ହେଇନାହିଁ ଟା ଯଆଡ଼େ।
ଯା ଭିଡ଼ିଓ କରି ଆସେ। କୁଳକୁଳା ହେଇଗଲା ଆମ ରୁଟି ଦେଖ।
ରୁଟିରେ ଏକାଥରେ ଲାଗିଗଲା।
ଏ ମତେ ନୁ ଦେଖାଉନି ମାନେ।
ବଢିଆ ଦେଖାଯାଉଛି ଯେମିତି।
ରୁଟି ହେଇସାରିଲା ଆମର, ଏବେ ଆଣା ହେଉଛି ଆମର କୋଇଲା ଚୁଲି, ବାହାରେ ନେଇକି ରୁଟି କରାହେଲା।
ତେଣୁ ଆପଣ ଯଦି ସକ୍ସେସ୍ ତାଙ୍କୁ 10-12 ହଜାର ଲାଗବା ଆଗରୁ ହେଲା।
ହେନେ ରଖିଦେଇଥା। କି ଆଡ଼େ ରଖିଦେ।
ସେଟା ବୋଲବେ କାଇଁ ପଇସା ଲାଗିଲା, ଏମିତି ଲାଗିଲା।
ନିଅ ତତେ।
ଏଟା ଫାଷ୍ଟ ଲାଗବା ପ୍ରୋସେସିଂ ଫି। ଆପଣଙ୍କର ସିବିଲ ଭଲ ସେ କଟି
ଏନେ ରଖିଦେ।
ଦିଅ, ମୁଁ ଖାଇବି ଦିଅ।
ଭେଟ ଫେଟ କଲେ ତ ମୁଁ ରହିଲି ବାହାରେ ବହୁତ।
ହଁ, ବାହାରେ ଚେୟାର ରହିଲା।
ନା, ଆମ୍ବୁଲି।
ତତେ ବୋଲେ ଇଏ ଗ୍ୟାଷ୍ଟ୍ରିକ୍।
ଆପଣ ଡକୁମେଣ୍ଟ
ORS ଟିକେ ପିଇବୁ।
ଖାଇବି ଦିଅ।
ଆପଣ ଦେଖନ୍ତୁ, ତାପରେ ସିନା ଆପଣ କେନେ ଘରଟା?
ପ୍ଲେଟ୍ ଆଣେ, ଏରା ବାଢ଼ବା।
ଓ ତରଭା ବୋଲେ ଆମର ବଲା।
କୋବି ଭଜା, ପନିର ତରକାରୀ, ଚଣା ମସଲା, ଡିନର। ଫ୍ରେଣ୍ଡସ୍, ଆମେ ସବୁ ଏବେ ଖାଇସାରିଲୁ। ମୋ ବୋଉର ସିଆଡ଼େ ଚାଲିଛି ଧୁଆଧୁଇ। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଆସ୍ତେ ଆସ୍ତେ ଭଲ ହେଇ ଆସିଲିଣି। ଆଜି ହେଲା 10 ଦିନ, ତ ଆଜି ଷ୍ଟିଚ୍ ଖୋଲା ହେବ ମୋର ବୋଧେ। ସାର୍ଙ୍କୁ କହିକି ସାର୍ଙ୍କୁ ପଚାରିବି। କହିବ କହିବ? ଆଁ, କାଇଁ କାହିଁ କହିବ ନାଇଁ?
କାଇଁଟା?
ଏଟା ଇଏ ଷ୍ଟିଚ୍ ପଚାର ତ। ସବୁ ଘର କାମ ସରିଲାଣି, ଏବେ ଟାଇମ୍ ହେଇଗଲାଣି 7:05। ଆଜି ତ ରବିବାର, ବେବିର ଆଜି ଛୁଟି। ଦେଖନ୍ତୁ, ଏଇଟା ମୋର ORS packet ଅଣା ହେଇଛି। ଏଇ ORSଟା ମୁଁ ଗୋଟେ ବୋତଲ ପାଣିରେ ଗୋଟେ ପକେଟ୍ ORS ପିଉଛି। ଆଉ ରାଜା ତ ତାର ଏପଟ ରୁମ୍ରେ ଅନଲାଇନ୍ କ୍ଲାସ୍ କରୁଛି, ଆଉ ମୋ ବୋଉର ଚାଲିଛି ଧୁଆଧୁଇ ସେପଟେ। ମୋ ମୁଣ୍ଡରେ ତେଲ ପୁରା ସରସରା କରିକି, ତେଲ ଯେ ପୁରା ଏକାଥରେ ଦେଖ ତେଲ କେତେ। ଆମ ସାର୍ କ'ଣ କରୁଛନ୍ତି ଦେଖନ୍ତୁ ଟିକେ। ମୋର କେତେ ବଡ଼ ଭାଗ୍ୟ, ମୁଁ ଏମିତି ସ୍ୱାମୀଟେ ପାଇଛି। ମାନେ ମୋର କେତେ କେୟାର ନେଉଛନ୍ତି। କେଉଁ ଜନ୍ମରେ ପୁଣ୍ୟ ଟିକେ କରିଥିଲି ବୋଧେ, ନା କି ନାଇଁ କୁହ? ନାଇଁ, ମୋର ଅପରେସନ୍ ହେଲା ପରେ ନାଇକି ତା ପରଦିନ ବହୁତ ବାନ୍ତି ହେଲା, ପିତ୍ତ ବାନ୍ତି। ଏତେ ବାନ୍ତି ହେଲା ଯେ ସାର୍ ରାତି ସାରା ଶୋଇନାହାନ୍ତି। ମାନେ ସେଠି ଗୋଟେ ଦେଲେ ବାନ୍ତି କରିବା ପାଇଁ ଗୋଟେ ଏମିତି ତଗଡ଼ାଟେ କି କ'ଣ ଷ୍ଟିଲ୍ଟା ସେଇଟା, ମାନେ ମୁଁ ବେଡ଼୍ରୁ ଉଠି ପାରୁନଥିଲି। ସେଠି ହିଁ ସେ ବାନ୍ତି ନାଇକି ସିଏ ପକାନ୍ତି। ଏତେ ମାନେ ମୋର କେୟାର ନେଇଛନ୍ତି ସେଦିନ। ସେ ଆମ ପାଖରେ ତ କେହି ନଥିଲେ ନା, ସିଏ ହିଁ ଥିଲେ। ତ ବେଡ଼୍ରୁ ଉଠି ପାରୁନଥିଲି, ସେଠି ହିଁ ବାନ୍ତି କରେ। ତ ସାର୍ ମୋର ବହୁତ କେୟାର ନେଇଛନ୍ତି। ଏ ଦେଖନ୍ତୁ, ଆଜି ରବିବାର ବୋଲି ସିଏ ପୁରା ଆରାମରେ ଶୋଇଛି। ନାଇଁ ବେବି? ବେବି, ବେବି, ଉଠିକି ଗୁଡ୍ ମର୍ଣ୍ଣିଂ କହ ତ। ବେବି, ଟାଇମ୍ ହେଲାଣି 7ଟା, ଉଠୁ ବେବି। ରାଇ ବେବି, ଆଦେ ଦେଖ। ଫ୍ରେଣ୍ଡ, ଦେଖିବା ସାର୍ଙ୍କୁ ପଚାରିବା। ଆଜି ତ ଷ୍ଟିଚ୍ ଖୋଲା ହେବ ବୋଲି କହୁଥିଲେ, 10 ଦିନ ହେଲା ଆଜି। ଦେଖିବା ପୁଣି କ'ଣ ହେଉଛି, ସାର୍ଙ୍କୁ ପଚାରିଲେ ଯାଇ ଜଣାପଡ଼ିବ।
ଚାଲନ୍ତୁ, ପୁଣି ଆଜି ଦିନରେ କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ଏବେ ଚୁଲି ବନା ହେଉଛି। ଏଇ ଏବେ କାଠ ଚୁଲି। ବେବି ବୋହୁଛି ଇଟା। କାଠ ଚୁଲି ବୋଲା ଯାଏ। ଏବେ ହେନିକି ଟିକେ କରୁନା, ଏଇଟା ତୁଳସୀ ଗଛଟା ପାଖରେ ହେଇଯାଉଛି। ତୁଳସୀ ଗଛ ଉପୁଡ଼େଇ ଦେବା, ଗାଧିକି ଆସିକି ଉପୁଡ଼େଇ ଦେବ।
ନାଇଁ ଗୋ।
ହୁଁ।
ତୁଳସୀ ଗଛ ନାଇଁ ପୁରା।
ହୁଁ, କରିଦେଉଛ ଭଲ। ହୁଁ।
ସେମିତି କଲେ ତମେ ବସିବ କେନ?
ବୋଉ, ହଁ, ଯେମିତି କହୁଥିଲୁ ହେମିତି ନହେଲେ କର। ଉତ୍ତରକ ହାଡ଼େ ବୋଲେ ଏଇନା ବସିକି ହାଡ଼େ ରାନ୍ଧି ହବା ନାଇଁ। ହେଟା ତ ଟିକେ ଏଇଟା ଇଟଲି ଦୁଇଟା ଆଉ ଟିକେ ଜଷ୍ଟ ଉପମା ଆଉ ଗୋଟେ ବରା। ଫୁଲ କେମିତି ଲଗେଇ ହେଇକି ରହିଛି। ତୁଳସୀ ଦେଇଛୁ କି ନାଇଁ କି?
ତୁଳସୀ ଏପଟେ ଦିନେ ଦେଇଥିଲୁ, ଏପଟେ ଦଉଛି।
ଯେନ୍ ପଟେ ଦେଲେ ବି ତା ଦେହରେ ତ ଲାଗବା। ଆର ଆଜି ହସ ହସ, ଆଜି ଟିକେ ହସ ହସ ମୁହଁଟା ହେଇছে ତ। ହସୁଛି ଟିକେ ଆଜି। ଫୁଲ କିନ୍ତୁ ଫୁଟୁଛେ ନା ଆଜ୍ଞା, ତାହାକୁ ସଜେଇବା ଲାଗି। ହେ ଫୁଲ ପୁଣି ତ ଚାରା ପକେଇ ଦେଇକି ପୁଣି କଲେ ଫୁଲ ହବା ଆର। ହୁଁ। ଗେଣ୍ଡୁ ଫୁଲ ମାର୍ଗଶିର ମାସରେ ନାଇଁ ଫୁଟିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ମୁଣ୍ଡରେ ଆଜି ଗାଧେଇକି ଆସିଛି, ମୁଣ୍ଡରେ ଓଢ଼ଣୀ ଦେଇକି ପୁରା ଲୁଚିକି ରହିଛି। କ'ଣ ଗୋଟେ ଘଟେଇଛି ସିଏ ମନେ ମନେ। ଓଢ଼ଣୀ ଯାଇକି ଘଣ୍ଟାଟେ ପରେ ଯାଇ ଖୋଲିବି ବୋଲଛି।
2 ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା ପରେ ଦେଖେଇ ଦଉନୁ ଟିକେ କାଁ କରିଛୁ ମୁଣ୍ଡରେ। ହେ ଟିକେ ଟିକେ ତାମ୍ବୁଡ଼ି ହେଉଛି। ଦେଖ, 2 ଘଣ୍ଟା ପରେ ଆପଣମାନେ ଦେଖିବେ ତାର କ'ଣ ରେଜଲ୍ଟ ଦେଖିବେ।
ରେଜଲ୍ଟଟା ଖାଲି ଦେଖ।
ଗାଧେଇକି ଆସିକି ଉଢ଼ଣୀ ଦେଇକି ଗୋଟେ କ'ଣ କରିଛି ତା ଚୁଟି ସାଙ୍ଗେ ନା। ଆଁ? ସାମ୍ପୁ କଲୁ ଆହୁରି ତାପରେ?
କାଇଁ କହିଦେବି ସବୁ ଆର।
ରେଜଲ୍ଟ ଦେଖିବେ ନା।
ହଁ।
ହଉ। ଓଢ଼ଣୀ ଦେଇକି ନାଇଁ ଆଫ୍ରେନଟା ଯେତେବେଳେ ଆସିଲା, ମୁଁ କହିଲି ଯାହାହେଲେ ଘଟେଇଥିବା ଇଏ।
ଦେଖନ୍ତୁ ସାଙ୍ଗମାନେ।
ଆଇ ବି ଏବେ ଭ୍ଲଗର ହେଇଗଲା ନା। ହେନ୍ତି କିଏ ଦେଖେଇସି?
କୁଆଡ଼େ?
କହ।
ଆଇ କଣ ନଜରଟା ଖାଲି ମୋର ଚୁଟିରେ, ଆଉ କିଛି ଏଇ କେତେବେଳେ ଖୋଲିବା ଦେଖିବି। ହଁ, ଏ ଖୋଲିଦିଅ ନା।
ନାଇଁ ଖୋଲା, ମୋର ପଡି ନାହିଁ ତୋର ଖୋଲବା।
ସେତେବେଳେ ତ ଆସିକି ତାମୁଥିଲ।
ଫ୍ରେଣ୍ଡସ୍, ଏଇଟା ସାର୍ ଆଣିଥିଲେ ଆମର ଯେଉଁ ତିଲେଶ୍ୱର ହାଟରୁ। ଆଜି ରବିବାର ତ, ସେଥିପାଇଁ ତିଲେଶ୍ୱର ହାଟରୁ ଏଇଟା ଆଣିଥିଲେ କଦଳୀ, ପାଚିଲା କଦଳୀ, କାଠି କଦଳୀ ଆଉ ଚିନାବାଦାମ ଆଉ ରାହାଡ଼ା ଡାଲି। ଏଇଟା ବେବି ଦେଖାଉଛି, ଦେଖନ୍ତୁ, ସେ ଭିଡ଼ିଓ କରୁଛି ଏଇଟା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ବେଳାରେ ତ ଆମର ହେଇଥିଲା ଆମ୍ଲେଟ୍, ଆଉ ମୋ ବୋଉ ତ ଆମ୍ଲେଟ୍ ଖାଉନି। ଆମ୍ଲେଟ୍, ଡାଲି ଆଉ କୋବି ତରକାରୀ ହେଇଥିଲା, ସମସ୍ତେ।